ରାତି 1:05, ନିଘୋଡ଼ ନିଦରେ ସମସ୍ତେ ଶୋଇଥାନ୍ତି। ମକଡ୍ରିଲର ସାଇରନ ଶବ୍ଦ ଶୁଣିବା ପାଇଁ ଭାରତ ବି ଭାବିକି ବସିଛି। ଆଉ ଠିକ୍ ସମସ୍ତେ ଯେତେବେଳେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି, ଅର୍ଥାତ୍ ଶୋଇଛନ୍ତି, ସେହି ସମୟରେ ଚେଇଁ ଉଠିଥିଲା ଭାରତୀୟ ବାୟୁସେନା। ସିଧା ବାହାରିଥିଲା ପାକିସ୍ତାନ ଆକାଶରେ ପଶିଥିଲା ସେନା। ସରକାର କିଛି ବୁଝିବା ଆଗରୁ 9ଟି ଟାର୍ଗେଟକୁ ଧ୍ୱଂସ କରି ଉଡ଼ାଇ ଦେଇଥିଲା। ପାକିସ୍ତାନର ଚାରୋଟି ଆଉ ପିଓକେର ପାଞ୍ଚଟି ସ୍ଥାନରେ ଭାରତ କରିଥିଲା ମିସାଇଲ ଷ୍ଟ୍ରାଇକ୍। ପହଲଗାମର ସିନ୍ଦୁରର ପ୍ରତିଶୋଧ ପାକିସ୍ତାନ ଭିତରେ ନେଇକି ଫେରି ଆସିଛି ଆମ ସେନା। ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପିଓକେରେ ସକ୍ରିୟ ଥିବା ଜୈସ ଇ ମହମ୍ମଦ, ଲସ୍କର ଇ ତୋଇବା, ହିଜବୁଲ ମୁଜାହିଦିନର ମୋଟ 9ଟି ଭିତ୍ତିଭୂମିକୁ ଉଠାଇ ଦେଇଥିଲା, ଅର୍ଥାତ୍ ଉଡ଼ାଇ ଦେଇଥିଲା। ଠିକ୍ 1:30 ସୁଦ୍ଧା ଅପରେସନ ସାରି ଫେରିଥିଲା। କିନ୍ତୁ ପ୍ରଥମ କ୍ୟାମ୍ପ ଭାବେ ସବାଇନାଲାକୁ ବାଛିଥିଲା ଭାରତୀୟ ବାୟୁସେନା। ପୂର୍ବରୁ 2016 ସର୍ଜିକାଲ ଷ୍ଟ୍ରାଇକ୍ ଆଉ 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ପିଓକେରେ କରାଯାଇଥିଲା। କିନ୍ତୁ 1971 ମସିହା ପରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା, ଅର୍ଥାତ୍ ଭାରତୀୟ ସେନା ପାକିସ୍ତାନରେ ପଶି କୌଣସି ଆକ୍ରମଣ କରିଛି। ସେହିପରି ହମଲାର ଜୈସ ଇ ମୁଖିଆ ମୌଲାନା ମସୁଦ ଆଜହର ପ୍ରାଣ ହରାଇଛି ନା ବଞ୍ଚିଛି, ତାର ବି ଯାଞ୍ଚ ଚାଲିଛି। କିନ୍ତୁ ମାସୁଦର ପୁରା ପରିବାର ଛାରଖାର ହୋଇଯାଇଛି। ପୁଅ ବୋହୂଙ୍କ ଡେଡ୍ ବଡି ମିଳିଲାଣି, ବଡ଼ ଭାଇ ତ ଗୁରୁତର ଅବସ୍ଥାରେ। କିନ୍ତୁ ଦର୍ଶକ ବନ୍ଧୁ, କେଉଁ ସବୁ ସ୍ଥାନକୁ ବାଛିଥିଲା ସେନା ଓ କାହିଁକି, ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ସବାଇନାଲା କ୍ୟାମ୍ପ, ଯାହା ରହିଛି ଲସ୍କର ଇ ତୋଇବାର। ପିଓକେର 30 କିଲୋମିଟର ଭିତରେ ଥିବା ଗୋଟିଏ ସ୍ଥାନ ରହିଛି, ଯାହାର ସୋନମାର୍ଗ, ଗୁଲମାର୍ଗ ଆଉ ପହଲଗାମ ହମଲାର ଲିଙ୍କ ଥିଲା। ଦ୍ୱିତୀୟ ନମ୍ବରଟି ହେଉଛି କୋଟଲି ଗୁଲପର କ୍ୟାମ୍ପ। ରଜୌରୀର ବିପରୀତ ଦିଗରେ, ଅର୍ଥାତ୍ ଏଲ୍ଓସି ଠାରୁ ପ୍ରାୟ 15 କିଲୋମିଟର ଦୂରରେ ରହିଛି ଏହି କ୍ୟାମ୍ପ, ଯାହାକି ଲସ୍କରର ବୋମା ପ୍ରସ୍ତୁତ କରାଯାଉଥିବା ଗୋଟିଏ କ୍ୟାମ୍ପ। ତିନିରେ ବର୍ଣ୍ଣାଲା କ୍ୟାମ୍ପ, ଏଲ୍ଓସି ଠାରୁ 10 କିଲୋମିଟର ଦୂରରେ ରହିଛି। ଆଉ ଚାରିରେ ସିଆଲକୋଟ ସର୍ଜାଲ କ୍ୟାମ୍ପ, ଅର୍ଥାତ୍ ଅନ୍ତର୍ଜାତୀୟ ସୀମାଠାରୁ 8 କିଲୋମିଟର ଦୂରରେ ରହିଛି, ଯାହାକି ଜୈସର। ପାଞ୍ଚ ନମ୍ବରରେ ରହିଛି ମେହମୁନା କ୍ୟାମ୍ପ। ଆଇବି ଠାରୁ 15 କିଲୋମିଟର ଦୂରର ସିଆଲାକୋଟ ନିକଟରେ ହିଜବୁଲ ମୁଜାହିଦିନର ଏଇଟି ହେଉଛି ଟ୍ରେନିଂ କ୍ୟାମ୍ପ। ଛଅରେ ହେଉଛି ମୁରିଦକେ, ଏଲ୍ଓସି ଠାରୁ 30 କିଲୋମିଟର ଦୂରରେ ରହିଛି, ଅର୍ଥାତ୍ 26/11 ହମଲା ସହ ଲିଙ୍କ ରହିଥିଲା ଏହି ଲସ୍କରର ଏହି କ୍ୟାମ୍ପ। ସାତ ନମ୍ବରର ବିଲାଲ କ୍ୟାମ୍ପ, ଯେଉଁଟାକି ଜୈସ ଇ ମହମ୍ମଦର ଟେରର ଲଞ୍ଚ ପ୍ୟାଡ୍। ଆଠ ନମ୍ବରରେ ହେଉଛି ବାହାବଲପୁର ଠାରେ, ଅନ୍ତର୍ଜାତୀୟ ସୀମାଠାରୁ 100 କିଲୋମିଟର ଦୂର ଜୈସର ମୁଖ୍ୟାଳୟ ଏଇଟା ଥିଲା। ଓ ନଅ ନମ୍ବର ହେଉଛି ସର୍ଜାଲ କ୍ୟାମ୍ପ, ଅର୍ଥାତ୍ ଅନ୍ତର୍ଜାତୀୟ ସୀମାଠାରୁ 8 କିଲୋମିଟର ଦୂରରେ, ଯାହାକି ଜୈସର ସ୍ଥାନ। କିନ୍ତୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ଏହିସବୁ ସ୍ଥାନକୁ କାହିଁକି ବାଛିଥିଲା ଭାରତୀୟ ସେନା? କାହିଁକି ଏଠାରେ ଟାର୍ଗେଟ କରାଗଲା? ଟାର୍ଗେଟ କରାଯିବାର ଗୋଟିଏ ବଡ଼ କାରଣ ହେଉଛି, 9ଟି ଏହି ସ୍ଥାନରେ ବଡ଼ ବଡ଼ ଲିଙ୍କ ରହିଥିଲା, ଅର୍ଥାତ୍ ଆତଙ୍କବାଦୀ ହମଲା ଆଉ ଅନୁପ୍ରବେଶ ସହ ଏଇମାନଙ୍କର ହିଁ ସଂଯୋଗ ରହିଥିଲା। ଭାରତୀୟ ଗୁଇନ୍ଦା ସଂସ୍ଥା ସର୍ଭେଲାନ୍ସ ଜରିଆରେ ଏହାକୁ ଚିହ୍ନଟ କରିଥିଲା ଆଉ ନିର୍ଭରଯୋଗ୍ୟ ଗୁଇନ୍ଦା ତଥ୍ୟକୁ ଆଧାର କରି ଭାରତୀୟ ସେନା ସେହିଗୁଡ଼ିକୁ ଧ୍ୱଂସ କରିଛି। ଭାରତୀୟ ସେନା ଏହି ବଡ଼ ଅପରେସନର ଦୂରଗାମୀ ଅସ୍ତ୍ରଶସ୍ତ୍ରର ବ୍ୟବହାର ମଧ୍ୟ କରିଥିଲା। ଏହା ମଧ୍ୟରେ ରହିଛି ସ୍କାଲ୍ପ କ୍ରୁଜ୍ ମିସାଇଲ, ହାମର ବୋମା, ଆତ୍ମଘାତୀ ଡ୍ରୋନ୍। ପ୍ରଥମେ ହେଉଛି ସ୍କାଲ୍ପ ମିସାଇଲ। ସ୍କାଲ୍ପ ମିସାଇଲ ହେଉଛି ଏହା ଏକ ଦୂରଗାମୀ ଏୟାର ଲଞ୍ଚ କ୍ରୁଜ୍ ମିସାଇଲ, ଯାହାର ଲକ୍ଷ୍ୟଭେଦ କ୍ଷମତା 250 କିଲୋମିଟର। ଶତ୍ରୁର 250 କିଲୋମିଟର ଭିତରକୁ ପଶିକି ଏହା କ୍ଷତ ପହଞ୍ଚାଇବ। ଗଭୀର ଷ୍ଟ୍ରାଇକ୍ କ୍ଷମତା ପାଇଁ ଏହାକୁ ଡିଜାଇନ୍ କରାଯାଇଛି। ଦ୍ୱିତୀୟରେ ହେଉଛି ହାମର। ହାମର ଷ୍ଟ୍ରାଇକ୍ ବୋମା କଠିନ ଆଉ ଏହାକୁ ଶକ୍ତିଶାଳୀ ଟାର୍ଗେଟକୁ ଧ୍ୱଂସ କରିବାକୁ ବ୍ୟବହାର କରାଯାଏ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ବଙ୍କର ଆଉ ବଡ଼ ବଡ଼ କୋଠାକୁ ଭୁଷୁଡ଼ା ଦିଆଯାଇଛି କେବଳ ଏହାଦ୍ୱାରା। ଲସ୍କର ଆଉ ଜୈସର ଟ୍ରେନିଂ ସେଣ୍ଟରକୁ ଅପରେସନ ସିନ୍ଦୁର ଦ୍ୱାରା ଯେତେବେଳେ ନଷ୍ଟ କରାଯାଇଥିଲା, ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏହି ହାମର। ଆଉ ତୃତୀୟଟି ହେଉଛି ଆତ୍ମଘାତୀ ଡ୍ରୋନ୍। ଏହାକୁ କାମିକାଜେ ଡ୍ରୋନ୍ ମଧ୍ୟ କୁହାଯାଏ, ଅର୍ଥାତ୍ ବୁଝାଯାଏ। ସର୍ଭେଲାନ୍ସ ଟାର୍ଗେଟକୁ ଭେଦ କରିବା ଆଉ ଟର୍ମିନାଲ ଷ୍ଟ୍ରାଇକ୍ ପାଇଁ ଏହା ଗୋଟିଏ ପ୍ରମୁଖ ଅସ୍ତ୍ର। ଏହି ଡ୍ରୋନ୍ ଟାର୍ଗେଟ ଅଞ୍ଚଳ ଉପରେ ବୁଲିଥାଏ, ଏହାପରେ ଆପେ ଆପେ କିମ୍ବା ରିମୋଟ୍ ଦ୍ୱାରା ନିୟନ୍ତ୍ରିତ ଟାର୍ଗେଟକୁ ଚିହ୍ନଟ କରିଥାଏ। ଆପଣଙ୍କୁ ଯେଉଁ ସେନା ଦେଖାଉଥିଲା ଯେଉଁଭଳି ଭାବରେ କେଉଁ କେଉଁ ଏରିଆରେ ଷ୍ଟ୍ରାଇକ୍ କରାଯାଇଛି, ଅର୍ଥାତ୍ ମିସାଇଲ୍ ଆଟାକ୍ କରାଯାଇଛି, ତା ଦେହରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏହି ବୋମା ବା ଏହି ଯନ୍ତ୍ର। ଯେଉଁଭଳି ଭାବରେ ସେନା ଦୁଃସାହସିକ ଭାବରେ ପଶିଥିଲା ଭାରତର ସେନା ରାତି 1:05ରେ ପଶିଥିଲା ଆଉ 1:30ରେ ବାହାରିଥିଲା। ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ମଧ୍ୟ ଏହି ଆତ୍ମଘାତୀ ଡ୍ରୋନ୍। ଏ କେବଳ ଟ୍ରେଲର ମାତ୍ର, ପହଲଗାମର ବଦଲା ପାଇଁ ଅନେକ ପ୍ରସ୍ତୁତି ବାକି ଅଛି। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।